ପୁଣି ଶୋ କରିବେ ରଣବୀର ଆହ୍ଲାବାଦିଆ, ଅନୁମତି ଦେଲେ ସୁପ୍ରିମକୋର୍ଟ। ଜାଣନ୍ତୁ ଶୋକୁ ନେଇ କଣ ସର୍ତ୍ତ ରଖିଲେ ସୁପ୍ରିମକୋର୍ଟ। ହଁ ଆଜ୍ଞା, ସୁପ୍ରିମକୋର୍ଟ ସୋମବାର ବିବାଦୀୟ ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କୁ ନିଜ ପଡକାଷ୍ଟ ଦ ରଣବୀର ଶୋ ପୁନର୍ବାର ଆରମ୍ଭ କରିବା ନିମନ୍ତେ ଅନୁମତି ଦେଇଛନ୍ତି। କିନ୍ତୁ ଏଥିପାଇଁ କିଛି ସର୍ତ୍ତ ରହିଛି। ତେବେ ୟୁଟ୍ୟୁବର ରଣବୀର ପିଟିସନ ଦାଖଲ କରି କୋର୍ଟଙ୍କର କିଛି ଆଦେଶକୁ କୋହଳ କରିବାକୁ ଅନୁରୋଧ କରିଥିଲେ। ଏଥିରେ ଶୋକୁ ପୁନଃ ପ୍ରସାରଣ ଲାଗି ଅନୁମତି ଦେବା ସାମିଲ ଥିଲା। ସମୟ ରାଇନାଙ୍କ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ଶୋରେ ପିତା ମାତାଙ୍କ ଉପରେ ଅଶ୍ଳୀଳ ଟିପ୍ପଣୀ ଦିଆଯିବାକୁ ନେଇ ଅନେକ ସହରରେ ଏଫଆଇଆର୍ ହୋଇଥିଲା। ଏହାପରେ ଆହ୍ଲାବାଦିଆଙ୍କ ପଡକାଷ୍ଟ ଦି ରଣବୀର ଶୋରେ ସେଲିବ୍ରିଟିମାନେ ସାମିଲ ହେବାକୁ ମନା କରିଦେଇଥିଲେ। ଆହ୍ଲାବାଦିଆ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇ ଅନୁରୋଧ କରିଥିଲେ କି ତାଙ୍କ ବିରୋଧରେ ହୋଇଥିବା ଏଫଆଇଆର୍ ଓ ଗିରଫଦାରୀ ଉପରେ ରୋକ ଲଗାଯିବା ଉଚିତ। ଫେବୃଆରୀ 18ରେ ସର୍ବୋଚ୍ଚ ଅଦାଲତ ଅନ୍ତରୀଣ ଆଦେଶ ପ୍ରଦାନ କରି ରଣବୀରଙ୍କ ଗିରଫଦାରୀ ଉପରେ ରୋକ ଲଗାଇଥିଲେ। ଏଥିସହ ପରବର୍ତ୍ତୀ ଆଦେଶ ନ ମିଳିବା ଯାଏ ରଣବୀର ତାଙ୍କ ସାଥୀ କୌଣସି ଶୋ କରିପାରିବେ ନାହିଁ ବୋଲି କହିଥିଲେ। ଆଉ ବର୍ତ୍ତମାନ କିନ୍ତୁ ତାଙ୍କୁ ଶୋ କରିବାକୁ ଅନୁମତି ମିଳିଛି, ସିଏ ପୁଣି ସର୍ତ୍ତମୂଳକ। ତେବେ ଏନେଇ କୋର୍ଟ କହିଛନ୍ତି, ଆହ୍ଲାବାଦିଆ ସଭ୍ୟତା ଓ ନୈତିକତା ବଜାୟ ରଖିବା ଉଚିତ। ଶୋରେ ମାମଲାକୁ ନେଇ ସେ କୌଣସି ଟିପ୍ପଣୀ ଦେବେ ନାହିଁ, ଅଶ୍ଳୀଳତା ପ୍ରଦର୍ଶନ ବି କରିବେ ନାହିଁ। ସୁପ୍ରିମକୋର୍ଟ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ମିଡିଆ କଣ୍ଟେଣ୍ଟର ନିୟନ୍ତ୍ରଣ ଲାଗି ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ କହିଛନ୍ତି। ରଣବୀରଙ୍କ ମାମଲାର ଶୁଣାଣି କରି ବିଚାରପତି ସୂର୍ଯ୍ୟକାନ୍ତ ଓ ଏନ୍ କୋଟିଶ୍ୱର ସିଂହଙ୍କ ଖଣ୍ଡପୀଠରେ କହିଛନ୍ତି, ଅଶ୍ଳୀଳ ଭାଷା ବ୍ୟବହାରକୁ ପ୍ରତିଭା ଭାବେ ବିବେଚନା କରିବା ଉଚିତ ନୁହଁ। ତେଣୁ ଏହା ଉପରେ ନିୟାମକ ପଦକ୍ଷେପ ଗ୍ରହଣ କରାଯିବା ଉଚିତ। ସେହିଭଳି ଜଷ୍ଟିସ ସୂର୍ଯ୍ୟକାନ୍ତ କହିଛନ୍ତି, ହାସ୍ୟରସାତ୍ମକ କାର୍ଯ୍ୟକ୍ରମ ଏଭଳି ହେବା ଉଚିତ, ଯାହାକୁ ପୂରା ପରିବାର ବସି ଉପଭୋଗ କରିପାରିବେ ଏବଂ କେହି ଏହାକୁ ନେଇ ଲଜ୍ଜା ଅନୁଭବ କରିବେ ନାହିଁ। Bureau report, ONT news.